ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜୀବନ ସିଂ। ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା ଜୀବନର ନାଁ। ତାକୁ ସୁଟ୍ ଆଉଟ୍ ସାଇଟ୍ ଅର୍ଥାତ୍ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। 50ରୁ ଅଧିକ ମାମଲା ଥିବା ଜୀବନ ସିଂର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅପରାଧ ସାମ୍ରାଜ୍ୟକୁ ସେ ଦୁବାଇରେ ରହି ଚଳାଉଥିଲା। ତେବେ ତା ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବାରୁ ଜୀବନକୁ ଧରିଛି ବିମାନ ବନ୍ଦର ଇମିଗ୍ରେସନ ବିଭାଗ। ପଞ୍ଜାବ ପୁଲିସ ତାକୁ 4 ଦିନିଆ ରିମାଣ୍ଡରେ ନେଇଛି। ଭୁବନେଶ୍ୱରକୁ ଦାମୀ ସିଗାରେଟ୍ ଚାଲାଣ ପଛରେ ତାର ହାତ ଥିବା ସୂଚନା ମିଳିଛି। ଗ୍ୟାଙ୍ଗଷ୍ଟାର ଜୀବନ ବିରୋଧରେ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କଠାରୁ ବଟି ଆଦାୟ ସହିତ ନିଶା କାରବାରର ହତ୍ୟା, ମାରଣାସ୍ତ୍ର ଚାଲାଣ ଭଳି 50ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଦୁବାଇରୁ ଭୁବନେଶ୍ୱର ଆସିବା ବେଳେ ଅଭିଯୁକ୍ତକୁ ଇମିଗ୍ରେସନ ଟିମ୍ ଦ୍ୱାରା ଚିହ୍ନଟ କରାଯାଇ ଗିରଫ କରାଯାଇ ପଞ୍ଜାବ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ ହୋଇଛି। ତେବେ ଭୁବନେଶ୍ୱରରୁ ତାକୁ ଗିରଫ କରିଛି। ସେ ଏମିତି ଏକ ଗ୍ୟାଙ୍ଗଷ୍ଟାର ଯାହାକୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗିରଫ ହେବା ପରେ ପଞ୍ଜାବ ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପଞ୍ଜାବ ପୋଲିସ ତାକୁ ବର୍ତ୍ତମାନ ସମୟରେ ନିଜର ହେଫାଜତକୁ ନେଇଛି। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ ହୋଇଛି, ତାକୁ ପଞ୍ଜାବ ପୋଲିସକୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଜୀବନ ସିଂ। ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲା ଜୀବନର ନାଁ। ତାକୁ ସୁଟ୍ ଆଉଟ୍ ସାଇଟ୍ ଅର୍ଥାତ୍ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। 50ରୁ ଅଧିକ ମାମଲା ଥିବା ଜୀବନ ସିଂର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅପରାଧ ସାମ୍ରାଜ୍ୟକୁ ସେ ଦୁବାଇରେ ରହି ଚଳାଉଥିଲା। ତେବେ ତା ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିବାରୁ ଜୀବନକୁ ଧରିଛି ବିମାନ ବନ୍ଦର ଇମିଗ୍ରେସନ ବିଭାଗ। ପଞ୍ଜାବ ପୁଲିସ ତାକୁ 4 ଦିନିଆ ରିମାଣ୍ଡରେ ନେଇଛି। ଭୁବନେଶ୍ୱରକୁ ଦାମୀ ସିଗାରେଟ୍ ଚାଲାଣ ପଛରେ ତାର ହାତ ଥିବା ସୂଚନା ମିଳିଛି। ଗ୍ୟାଙ୍ଗଷ୍ଟାର ଜୀବନ ବିରୋଧରେ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କଠାରୁ ବଟି ଆଦାୟ ସହିତ ନିଶା କାରବାରର ହତ୍ୟା, ମାରଣାସ୍ତ୍ର ଚାଲାଣ ଭଳି 50ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଦୁବାଇରୁ ଭୁବନେଶ୍ୱର ଆସିବା ବେଳେ ଅଭିଯୁକ୍ତକୁ ଇମିଗ୍ରେସନ ଟିମ୍ ଦ୍ୱାରା ଚିହ୍ନଟ କରାଯାଇ ଗିରଫ କରାଯାଇ ପଞ୍ଜାବ ପୋଲିସକୁ ଯୋଗାଯୋଗ କରାଯାଇଥିଲା। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ ହୋଇଛି। ତେବେ ଭୁବନେଶ୍ୱରରୁ ତାକୁ ଗିରଫ କରିଛି। ସେ ଏମିତି ଏକ ଗ୍ୟାଙ୍ଗଷ୍ଟାର ଯାହାକୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗିରଫ ହେବା ପରେ ପଞ୍ଜାବ ପୋଲିସ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପଞ୍ଜାବ ପୋଲିସ ତାକୁ ବର୍ତ୍ତମାନ ସମୟରେ ନିଜର ହେଫାଜତକୁ ନେଇଛି। ତେବେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗିରଫ ହୋଇଛି, ତାକୁ ପଞ୍ଜାବ ପୋଲିସକୁ ହସ୍ତାନ୍ତର କରାଯାଇଛି।